ପରିବାରର ହସ ଖୁସି ଛଡ଼େଇ ନେବାର ଅଧିକାର କାହାର ନାହିଁ। ଭାଇମାନେ, ମୁଁ କଣ ଭୁଲ କହୁଛି? ଭୁଲ କହିବି? ଡିଜେ ଗୋଟାଏ ଦିନ ଏ ସବୁ ପୋଲିସ ଆମ ପାଖରେ ଅଛନ୍ତି, ସେମାନେ ସମସ୍ତେ ଆମକୁ ସାହାଯ୍ୟ କରନ୍ତି। କେବଳ ପୋଲିସ ଆମ ପାଖରେ ଥାଏ।
ଖାଇବାକୁ ଠିକ ଅଛି।
ପ୍ରଶାସନ ପ୍ରଶାସନ, ଆମେ 24 ବର୍ଷ ହେଲା ଏ ପ୍ରଶାସନ ଆମେ ଗଭର୍ଣ୍ଣମେଣ୍ଟ କଣ କରୁଛି ଶୁଣ, ଆପଣମାନେ ଦେଖୁଛନ୍ତି, ଆପଣମାନେ ନୂଆପଲ୍ଲୀ କମିଟି ଆମର, ଆମ ମୁଣ୍ଡି ଭସାଣି କମିଟିର ଅନୁଷ୍ଠାନ ସେ ମାଙ୍କ ସେବା ଆମେ କରୁଛୁ।
ଶାସନ ଥିଲା ନବୀନ ନାହିଁ ତ କିଛି ନାହିଁ।
ସରକାରଙ୍କର କଣ ମା ଏ ଠାକୁରାଣୀ ଠାକୁର ସରକାରଙ୍କର ନୁହଁ? ସେମାନେ କଣ ଓଡ଼ିଆ ଛୁଆ ନୁହଁ? ଓଡ଼ିଆଙ୍କ ପାଇଁ କିଛି କଣ ନାହିଁ କି? ତମେ କଣ କଲ? ଓଡ଼ିଆଙ୍କ ଖୁସି ଛଡ଼େଇ ନେଲ, ହସ ଖୁସି ଛଡ଼େଇ ନେଲ। ପରିଚୟ ଦଉଛି, ମୁଁ ହେଉଛି ରାମଚନ୍ଦ୍ର ଭୋଇ, ସଭାପତି, ପୋଖରୀପୁଟ ଦୁର୍ଗା ପୂଜା କମିଟି। ଭସାଣି ମାନେ ଭସାଣି ମଣ୍ଡପ ହଉଛି ଆମ କମିଟିର, ଆମ କମିଟିର ମୁଣ୍ଡି ହେଉଛି କିଏ? ନୂଆପଲ୍ଲୀ। କିନ୍ତୁ ଡିଜେ ବାଜା ବନ୍ଦ କରେ, ସେଥିପାଇଁ କି ଆମକୁ ବହୁତ ଦୁଃଖ। ଦୁଃଖ କିଏ ଦେଲେ? ଆମ ପିଲାମାନେ ଦେଲେ। ଯୁବପିଢ଼ି ସେମାନେ, ଆମେ ଆଜି ଅଛୁ କାଲି ନାହିଁ, ସେମାନେ ହିଁ କରିବେ ଖୁସି ତାଙ୍କର। ବର୍ଷକରେ ଗୋଟାଏ ଦିନ, ଗୋଟାଏ ଦିନ ଭସାଣି ପଡ଼ିଆ ଖୁସି ସେମାନେ କରିବେ। ଖୁସି କି ଆମ ଖୁସି କି ସରକାର ହଜେଇ ଦେଲେ। ଖୁସି ଦବାର ଅଧିକାର ଯାହାର ନାହିଁ, ଖୁସି ଛଡ଼େଇବାର ଅଧିକାର
ଆଉ ଗୋଟେ ଜିନିଷ ମୁଁ ଆସୁଛି, କଟକରେ ପରମିଶନ ମିଳୁଛି କିନ୍ତୁ ଭୁବନେଶ୍ୱର ମିଳୁନି, ଏଇଟା ଅନ୍ତର୍ପାତନ କରାହଉନି?
କଟକ ଭୁବନେଶ୍ୱର ଟ୍ୱିନ୍ ସିଟି। ଯଦି କଟକ ପାଇଁ ହେଲା, ଭୁବନେଶ୍ୱର କାହିଁ ହେଲା? ପ୍ରଶାସନ କଣ କରୁଛି, କଣ ଦେଖୁଛି? ଏମିତି ପ୍ରଶାସନ ଆମେ 24 ବର୍ଷ ହେଲା ଏ ଅନୁଷ୍ଠାନ ଏଇଠି ଆସେ, ହସ ଖୁସି ଆମେ ସମସ୍ତେ ଜାଣୁ, କିନ୍ତୁ ଆମେ ଆଜି କାନ୍ଦିକି ଆସୁ। ଆମ ପିଲାମାନେ ଆମକୁ କନ୍ଦେଇ ଦେଲେ, କାହିଁକି ନା ଆମେ ତାଙ୍କ ଖୁସି ନଷ୍ଟ କଲୁ। ସେମାନେ ନାଚନ୍ତି କୁନ୍ଦନ୍ତି ଗୋଟାଏ ଦିନ, ଭସାଣି ଦିନ, ବର୍ଷକରେ ଗୋଟାଏ ଦିନ କଣ ଅଛି ଏମିତି? ଆମେ 24 ବର୍ଷ ହେଲା, 24 ବର୍ଷ ହେଲା ଏ ଅନୁଷ୍ଠାନକୁ ହସ ଖୁସି ଆସୁ, ହସ ଖୁସି ଯାଉ। ଏ ବର୍ଷ ଆମେ କାନ୍ଦିକି ଆସିବୁ।
କଣ ମେସେଜ ରହିବ, ବାର୍ତ୍ତା ରହିବ ଯେ ଏ ଯୋଉ ଭସାଣି ବନ୍ଦ ହେଲା କି?
ଶୁଣ, ଭସାଣି ବନ୍ଦ ହେଇନାହିଁ, ଭସାଣି ଚାଲିଛି। ଡିଜେ ବନ୍ଦ ହେଲା। ଡିଜେ କଣ ପାଇଁ ବନ୍ଦ?
ମନଟା ଦୁଃଖ।
ଡିଜେ କଣ ପାଇଁ ବନ୍ଦ ହେଲା? ଡିଜେ କଣ ପାଇଁ ବନ୍ଦ ହେଲା? ଡିଜେ କଣ ଲୋକ ମରିଯାଉଛନ୍ତି?
କୋଟି କୋଟି ଟଙ୍କା ଦେଇ ଇନଭେଷ୍ଟ କରୁଛନ୍ତି ଡିଜେ ବାଲା, ସେ ସବୁ କଣ କରିବେ?
ସେ ଲାଇସେନ୍ସ କରିଛନ୍ତି ନା ନାହିଁ? ପଇସା ଦେଇଛନ୍ତି ସରକାର, ପଇସା ଦେଇଛି ନା? ମଦ ବନ୍ଦ ହେଇନାହିଁ, ମଦ ପିଇକି ଲୋକ ମରିଯାଉଛନ୍ତି। କଣ ଡିଜେରେ ଲୋକ ମରିଗଲେ?
ସେ କହୁଛନ୍ତି ବୟସ୍କ ଲୋକ ହାର୍ଟ ଆଟାକ୍ ହେଇଯିବ।
ହାର୍ଟ ଆଟାକ୍, ମଦ କଣ ଯୁବ ଲୋକ ବି ମଦ ପିଇକି ମରିଯାଉଛନ୍ତି, ବୟସ୍କ ଲୋକ ତ ତାଙ୍କର ଏମିତି ହବ, ତାଙ୍କ ଉପରେ କଣ ଗ୍ୟାରେଣ୍ଟି ଅଛି? ବୟସ୍କ ଲୋକ ସେମାନେ, ଶୁଣ, ବୟସ୍କ ଲୋକ ତାଙ୍କ ଉପରେ କିଛି ଗ୍ୟାରେଣ୍ଟି ନାହିଁ। ସେ କୌଣସି କାରଣରୁ ମରିଗଲେ। କେତେ ଜଣ ଦେଖା ଡିଜେରେ କେତେ ଜଣ ମରିଛନ୍ତି, ଡିଜେରେ କେତେ ଜଣ ମରିଛନ୍ତି, ଆଉ ମଦରେ କେତେ ଜଣ। ମଦ ଚାଲିଛି, ମଦ ବନ୍ଦ, କିନ୍ତୁ ଡିଜେ କାହା ପରିବାର ପୋଷିବାର ଅଧିକାର କାହାର ଅଛି?
କେତେ ଜଣ ବୟସ୍କ ଲୋକ ଆସିକି ଦେଖୁଛନ୍ତି?
କାହା ପରିବାର ପୋଷିବାର
ମାଇସେଲ ମେନକା। ଆଜି ଆମେ ବହୁତ ଖୁସି, ମା ଦୁର୍ଗତି ନାଶିନୀ ମହିଷା ମାନେ ବିଦାୟ ଦଉଛୁ ଆମେ କିନ୍ନର। ଆମେ ଆଜି ବହୁତ ଖୁସି। ମାଙ୍କୁ ହସିରେ ଗୋଟେ ଦୁଃଖ ଥାଏ, କିନ୍ତୁ ସେ ଦୁଃଖ ଭରା ହସ ଭିତରେ ଆମେ ମାଙ୍କୁ ବିଦାୟ ଦଉଛୁ। ଫେର ଆର ବର୍ଷ ସମସ୍ତଙ୍କ ମଙ୍ଗଳ ହଉ। ସମସ୍ତେ ଜୟ ଜଗନ୍ନାଥ। ସମସ୍ତେ ମାତା ରାଣୀ ଭଲରେ କରନ୍ତୁ।
ଜୟ ମା ଦୁର୍ଗା ଜୟ ମା ମହିଷାସୁର ମର୍ଦ୍ଦିନୀ କି ଜୟ ଜଗତ ମାତା କି
କି ଜୟ। ଜୟ। ଜୟ।
ରାଜଧାନୀ ମନ୍ଦିର ସୁରକ୍ଷା ଭସାଣି ସମିତିର କୋଅର୍ଡିନେଟର ଅଛି। ଆମର ବର୍ତ୍ତମାନ କନଫର୍ମେସନ୍ ପ୍ରାୟ ହେଇଛି 18ଟି ମେଢ଼। ସବୁ ଭାଇମାନେ ଅନ୍ ରୋଡ଼ରେ ଅଛନ୍ତି। ଦୁଇଟି ମେଢ଼ ବର୍ତ୍ତମାନ ଆସିକି ଦୁର୍ଗା ପୂଜା ପଡ଼ିଆରେ, ଆମ ମେଳନ ପଡ଼ିଆରେ ପହଞ୍ଚି ସାରିଛନ୍ତି। ଆଉ ସବୁ ରାସ୍ତାରେ ବର୍ତ୍ତମାନ ଅଛନ୍ତି। ଶୁଣନ୍ତୁ, ଯେହେତୁ ପ୍ରଶାସନ ଆମକୁ ଆଲାଉ କରୁନାହାନ୍ତି ଯେ ବର୍ତ୍ତମାନ ଯେହେତୁ ମାନେ ଅର୍ଡ଼ର ହେଇଛି ଯେ ଡିଜେ ବାଜିବ ନାହିଁ, ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅଛି। ମୁଁ ସମସ୍ତଙ୍କୁ ଆପଣଙ୍କର ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛି, ପାରମ୍ପରିକ ବାଦ୍ୟ ନେଇ ଆମେ ଯାତ୍ରା କରିବା। ଯେହେତୁ ବର୍ତ୍ତମାନ ଗାଇଡ଼ଲାଇନ୍ ସେୟା ଅଛି, ଆମେ ସରକାରଙ୍କର ନିୟମ, ସୁପ୍ରିମକୋର୍ଟର ନିୟମ ମାନି ଚଳିବାକୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ଆଉ ଜିନିଷ କଟକରେ ଉଠିଲା, ଡିଜେ ଉଠିଲା, ଭୁବନେଶ୍ୱର ବାଜୁନି।
ନୂଆ ହଁ।
ସେଠି କଟକ ଭୁବନେଶ୍ୱର ଗୋଟିଏ କମିଶନର, କଟକରେ ପରମିଶନ ମିଳିଲା, ଭୁବନେଶ୍ୱର ମିଳିଲାନି। ଏଇଟା କୋଉ ନ୍ୟାୟ, କେମିତି ନ୍ୟାୟ କଣ କରିବା?
ସେଇଟା ଆଜ୍ଞା କ'ଣ କରିବା, ଆମେ ତ କହିପାରିବୁନି ସେ ବିଷୟରେ, କାହିଁକିନା ଯେହେତୁ ଭୁବନେଶ୍ୱରରେ DCP ଆଜି ବି ଆସିଥିଲେ, ସିଏ ବି ଆଜି ବାଇକ୍ ଦେଇ ଯାଇଛନ୍ତି ଆମ ଏଇ ମେଳନ ପଡ଼ିଆରେ। ତେଣୁକରି ଡିଜେକୁ ସେମାନେ ବର୍ତ୍ତମାନ ପରମିସନ୍ ଆମକୁ ଦେଉନାହାନ୍ତି। ମାନେ ଆମେ ନିଶ୍ଚିତ ସବୁ ଦୁର୍ଗା ପୂଜା କମିଟି ଏଥିପାଇଁ ଦୁଃଖିତ, କାହିଁକିନା ଏତେ ବଡ଼ ପ୍ରସେସନ୍ ଯିବ। ସେଇଟା ଆଜ୍ଞା ଆମେ ଟିକେ ଏତେ ଥର ନୁହଁ ତା ଉପରେ, କିନ୍ତୁ କ'ଣ କରିବା, କ'ଣ ପାଇଁ କଟକ ଦିଆହେଇଛି ଆମେ ଜାଣିନୁ। ଭୁବନେଶ୍ୱର କିନ୍ତୁ ଆମକୁ ମନା କରିଛନ୍ତି ଡିଜେ ଯିବ ନାହିଁ। କିନ୍ତୁ ଏହା କ'ଣ ଦୁଇଟା ଯେହେତୁ ଗୋଟେ ପୋଲିସ କମିଶନର ଅଛନ୍ତି, ତେଣୁ ଦୁଇଟାକୁ ସମାନ ନ୍ୟାୟ ଦେବା କଥା। କିନ୍ତୁ ଯେହେତୁ ଆମକୁ ମନା କଲେ, ଆମ ଯେତେ ଭୁବନେଶ୍ୱର ଭସାଣି ବର୍ତ୍ତମାନ ଯାଉଛୁ, ସମସ୍ତଙ୍କ ମନ ବର୍ତ୍ତମାନ ଦୁଃଖ। ଏକରେ ମାଆଙ୍କୁ ତ ମେଳନ ନେଇକି ଯାଉଛୁ, ଦୁଃଖରେ ଯାଉଛୁ, ତଥାପି ଇଏ ଗୋଟେ ଯେହେତୁ ରାସ୍ତାରେ ବର୍ତ୍ତମାନ ପିଲାମାନେ ଯିବେ, ତାଙ୍କର ଟିକେ ଏତେ ଦିନ ପରିଶ୍ରମର ଯେଉଁ ଯାତ୍ରା, ସେଇଟା ସେ ଭାରି କଷ୍ଟ ଅନୁଭବ କରୁଛନ୍ତି। ଡିଜେଟା ହେଇଥିଲେ ଡିଜେଟା ଟିକେ ଅତି ଭଲ ହେଇଥାନ୍ତା, କିନ୍ତୁ କ'ଣ କରାଯିବ, ଯେହେତୁ ଆମକୁ ପରମିସନ୍ ନାହିଁ, ଆମେ ବାଧ୍ୟବାଧକତା ଭାବରେ ପାରମ୍ପରିକ ବାଜା ନେଇକି ଯାଉଛୁ।
କଥା
କ'ଣ କହିଲେ? ସରକାରଙ୍କୁ ତ ଆମେ କିଛି କହିପାରୁନୁ, ଯେହେତୁ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ କହୁଛନ୍ତି ଦେଇନାହାନ୍ତି। ଆମେ ଆଉ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଏ ତ ଏ ବର୍ଷ ଯାହା ହେଇଗଲା ନା, ଆର ବର୍ଷ ଚେଷ୍ଟା କରି ଏଇ ବିଷୟରେ ଟିକେ ଚିନ୍ତା କଲେ ସମସ୍ତ ଦୁର୍ଗା ପୂଜା କମିଟି ବାଲା ଟିକେ ଖୁସି ହେବେ।
ମୋ ନାଁ ନିର୍ମଳ କୁମାର ବେହେରା, ଶ୍ୟାମପୁର ଦୁର୍ଗା ପୂଜା କମିଟିର କର୍ତ୍ତା। ଆମର ଏଣ୍ଟ୍ରି କଲା ପରେ 4 ନମ୍ବରରେ ଆମର ଅଛି। ଆମେ 4 ବାଜା ଆଣିଛୁ। ଡିଜେ ତ ଆସିଥିଲା, ବନ୍ଦ କରିଦେଲେ, କହିଲେ ଡିଜେ ଚାଲିବନି। ପରମିସନ୍ ଦେଇକି ବି ମନା କଲେ। ଆମର ସବୁ ଆଡ଼ଭାନ୍ସ ଫାଡ଼ଭାନ୍ସ କରିଦେଇଛୁ।
ଆଉ ଗୋଟେ ସେ ଡିଜେ କଥା ଉଠୁଛି ମନରେ, କଟକ ଭୁବନେଶ୍ୱର ସେଠି ଗୋଟିଏ କମିଶନ ଗୋଟାଏ, କିନ୍ତୁ କଟକରେ ପରମିଶନ ମିଳୁଛି, ଭୁବନେଶ୍ୱର ମିଳୁନି।
ହଁ,
ଏଇଟା ଆଶାକୁ ଆପଣ ମାନେ ସାଧାରଣ
କେଜାଣି ତାଙ୍କ ଦେଖନ୍ତୁ, ସେମିତିଆ ତ ଅସୁବିଧା କରୁଛନ୍ତି। ଆମର ତ ବି ଆମ ଡିଜେ ଏପର୍ଯ୍ୟନ୍ତ ବି ଥୁଆ ହେଇଛି ଫାୟାର ଷ୍ଟେସନ ଛକରେ। ଆଡ଼ଭାନ୍ସ ଆମେ କରିଦେଇଛୁ, ପରମିସନ୍ ଦେଲେ, ଆଡ଼ଭାନ୍ସ ଏପର୍ଯ୍ୟନ୍ତ ବି କରିଦେଇଛୁ। କିନ୍ତୁ କହିଲେ ସେଠି ଯାଅ ଦେଖନ୍ତୁ, ଯଦି କାହାର ଡିଜେ ଥବ ତାହେଲେ ଆମେ ଛାଡ଼ିବୁ ଡିଜେ। କିନ୍ତୁ ଏଠି ଆସିଲା ଦେଖିଲୁ କାହାର ବି ଡିଜେ ନାହିଁ। ମାନେ ସମସ୍ତେ ସବୁ କମିଟି ଏକାଠି ହେଲେ ହିଁ ହେବ, ଏକତ୍ର ନହେଲେ ହେବନି। ଇଏ ଗୋଟେ ଜଣେ
ଏଥିପାଇଁ ଆପଣ ଡିସିପି ଅଫିସ ସବୁ ଯାଇଥିଲେ, କମିଶନର ଯାଇଥିଲେ।
ହଁ ଯାଇଥିଲେ, ଆଜି ବି ପରମିସନ୍ ଦେଇଛନ୍ତି, 65।
ହଁ।
କଣ ପାଇଁ ପାତର ଅନ୍ତର କରୁଛନ୍ତି? କଟକକୁ ଦିଆହେଲା, ଭୁବନେଶ୍ୱରକୁ କଣ ପାଇଁ ଦିଆହେଲା?
ଗୋଟିଏ କମିଶନର, କଟକ ମିଳୁଛି, ଭୁବନେଶ୍ୱର ମିଳୁନି।
କଣ ପାଇଁ କଣ ପାଇଁ ପାତର ଅନ୍ତର କରୁଛନ୍ତି?
କିନ୍ତୁ ଆମ ଭୁବନେଶ୍ୱର ଦଉନାହାନ୍ତି। ମାନେ ଆମର ସବୁ କମିଟି ଏକାଠି ହେଇଗଲା ପରେ କହିଲା ପରେ ଯଦି ଶୁଣୁନାହାନ୍ତି।
ନାଇଁ, ଯଦି ପରମିଶନ ଦବାର ନଥିଲା ଆଗରୁ କହିଦେଇଥାନ୍ତେ, ମନା କରିଦେଇଥାନ୍ତେ, ଆମେ କାହିଁ ଏତେ ହଇରାଣ ହେଉଥିଲୁ? ଯଦି ପରମିଶନ ଦବାର ନଥିଲା ଆମକୁ ମନା କରିଦେଇଥାନ୍ତେ ନା। ଆମେ ହଁ ଡେ ୱାନ୍ ମନା କରିଦେଇଥାନ୍ତେ।
ନା ନା, ବର୍ତ୍ତମାନ ନ୍ୟୁଜରେ ବି ଦଉଛି, ମାନେ ଭୁବନେଶ୍ୱରକୁ ଡିଜେ ଆଲାଉ ଅଛି, ନ୍ୟୁଜରେ ଲେଖୁଛି।
ଆମେ ଶୁଣନ୍ତୁ ଆଜ୍ଞା, ଆମେ ଡିଜେ ଆଣି ଅଲରେଡି ସେଟଅପ୍ ରେଡି କରି ଯୋଉ ଯେକୌଣସି ଆମେ ଫଣ୍ଡିସ ଆମେ ଯାହା ବି ହଉ ଆଡଭାନ୍ସ ତାକୁ ଦେଇଛୁ କି ଯାହା କରୁଛୁ, ସେ ପଇସା ରିଫଣ୍ଡ କିଏ କରିବ?
ନା, ପ୍ରଥମ ଦିନରୁ ମନ କରିବା କଥା।
ପ୍ରଶାସନ କରିବ କି? ପ୍ରଶାସନ କରିବ କି? ପ୍ରଶାସନ କରିବନି। କିନ୍ତୁ ଯେହେତୁ ଆମେ ହେଉଛୁ, ହଁ, ଆମେ ପ୍ରଶାସନ କଥା ମାନିବାକୁ ରାଜି ଅଛୁ, ଆମେ ଠିକ ଅଛି, କିନ୍ତୁ ଯେହେତୁ ତାଙ୍କର ଡିସିସନ ଗୋଟେ ନଥିଲା, ଆଗରୁ କଣ ପାଇଁ କହୁଥିଲେ? ଯଦି ଆଗରୁ ଡିସିସନ ଥିଲା ସେ ଆଗରୁ କହିଥାନ୍ତେ। ଆଗରୁ କଣ ପାଇଁ? ଶୁଣ, ଏଇଟା ପ୍ରଶାସନ,
ଏଟା ପ୍ରଶାସନ,
ପୋଲିସ ପ୍ରଶାସନର ଭୁଲ।
ଶୁଣନ୍ତୁ, ଯଦି ପୋଲିସ ପ୍ରଶାସନ ସବୁ ଯାକ
ପ୍ରଶାସନ ଭୁଲ।
କଟକ ପାଇଁ କାହିଁକି ହେଲା, ଆମ ଭୁବନେଶ୍ୱର କାହିଁକି ହେଲାନି?
ଶୁଣନ୍ତୁ, ଯେକୌଣସି କମିଟିରେ ଗୋଟେ ଗଠନ ହବ, ଯେକୌଣସି କାର୍ଯ୍ୟାନୁଷ୍ଠାନ ଗଠନ ହବ, 10ଟା କି 12ଟା କାର୍ଯ୍ୟାନୁଷ୍ଠାନ ଗଠନ ହବ, ସେଟା ଆମକୁ ଆମ ପୂଜା କମିଟିକି ଜଣେଇବେ ନା ନାହିଁ?
କଟକରେ କଣ ବୁଢାମାନେ ନାହାନ୍ତି, ସେଠି ମରୁନାହାନ୍ତି, ଏଇଠି ଭୁବନେଶ୍ୱରରେ ମରିଗଲେ ବୁଢା।
ଆମ ପୂଜା କମିଟିକି ଜଣେଇବେ ନା ନାହିଁ? ଯେ 10ଟି 12ଟି ଯେକୌଣସି ପ୍ରଶାସନ ହବ, ଆମକୁ ଜଣେଇବେ ନା ନାହିଁ? ଆଉ ଯଦି ଆମକୁ ଜଣେଇ ନାହାନ୍ତି, ଆମେ ଆମର କଲୁ।
ଡିଜେ କଟକରେ ବାଜିଲା, ଏଠି କାହିଁକି ବନ୍ଦ ଭୁବନେଶ୍ୱରରେ?
ଏଠି କଣ ପାଇଁ ଡିଜେ ବନ୍ଦ ହେଲା, ତାର ଆମ ଉତ୍ତର କିଏ ଦେଇପାରିବେ?
ଏଠି ନ୍ୟୁଜରେ ଦଉଛି, ତଥାପି ବନ୍ଦ।
କଟକରେ କଣ ମୁଣ୍ଡି ଅଛନ୍ତି?
କେହି ଦେଇପାରିବେନି। ଖାଲି ସମସ୍ତେ ଆସିବେ, କହିବେ ଆମେ ଇଏ ବାଇକ୍ ଏଟା ନିଅ, ସେଟା ନିଅ, ସେଟା କର।
ଆମ ଡିସି ସାର୍ କହିଲେ କମାଣ୍ଡ ଆଗରେ ବାଜୁଛି, ପାଟଶାଣୀ ଢାବା ଆଗରେ ଡିଜେ କାଇଁ ବାଜୁଛି? ଡିଜେ ଆମର ବନ୍ଦ, କଟକରେ ବାଜିବ।
ଶୁଣନ୍ତୁ, ଯାହା ହଉଛି ଭଲ, ଆମେ ମନା କରୁନୁ, ଯେକୌଣସି ହଉଛି ସମସ୍ତ ସମ୍ବିଧାନ ପାଇଁ ସମସ୍ତଙ୍କ ପାଇଁ ଭଲ ହଉଛି।
ବନ୍ଦ କରିବ, ପ୍ରଥମ ଦିନରୁ ବନ୍ଦ କରିବ।
ଆମେ ବି କହୁନୁ ଯେ ଏ ଲେଜର ଲାଇଟ୍ ବନ୍ଦ କରିଦିଅ।
ହଉଛି ଆଜ୍ଞା,
ଅନ୍ତରପାତର ହଉଛି ବୋଲି ଏତିକି ଯୋଗୁଁ ଏଇସବୁ କରିଛି।
ପୋଲିସ ମାନେ ପଇସା ଖାଉଛନ୍ତି।
ଦେଖନ୍ତୁ, ମୁଁ କହିବା କଥା, ଯେକୌଣସି ପ୍ରୋସେସ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହଉଛି, ଯାହା ବି କରାହଉଛି, ଆମ କମିଟିକି ଜଣେଇକି କରନ୍ତୁ।
କଟକରେ ପଇସା ଖାଇକି ବଦଉଛନ୍ତି ଡିଜେ। ପଇସା ଖର୍ଚ୍ଚ କରିବ ଆଜ୍ଞା, ଡିଜେ ଆସିବନି। ଏଇଠି ପୁଅ ବାହାଘର ହେଲେ ଡିଜେ ବାଜିବ, ଘରେ ଠାକୁର ହେଲେ ଡିଜେ ବାଜିବ।
ଆମ କମିଟି ନ ଜଣେଇକି ତାଙ୍କ ମନ ଇଚ୍ଛା କରନ୍ତୁ ନାହିଁ। ସିଏ କଣ ତାଙ୍କ ମନ ଇଚ୍ଛା କାହିଁ କରିବେ? ଆମକୁ ଜଣେଇକି କରନ୍ତୁ, ସେଇଟା ଭଲ ହବ। ଆଉ ଯାହା ବି ହଉଛି, ଯେମିତି ଚାଲିଛି, ଭଗବାନ ଦୟାରୁ ଭଲ ବି ଚାଲିଛି।
ବର୍ଷକୁ ଥରେ ହଇବ ସବୁଦିନ।
ମୁଁ ରାକେଶ କୁମାର ରାୟ, ୱାର୍ଡ଼ ନମ୍ବର 27ର ମୋର ରହୁଛି। ଆଉ ହଁ, ଆଉ ଭୁବନେଶ୍ୱରରେ ଆଜି ଭସାଣି ମହୋତ୍ସବ।
ଆଉ ବହୁତ ଲୋକ ଏଇଠି ହେଇଛନ୍ତି ଆଜି, ବହୁତ ଲୋକ ହେଇଛନ୍ତି ଭସାଣିରେ। ଏବେ ବାହାରିଯିବ ସନ୍ଧ୍ୟା 7ଟା 8ଟା ବେଳକୁ।
ମା ଏତେ ଦିନ ପରେ ଆସିଥିଲେ, ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି।
ଦୁଃଖ ପଛେ ମା ତ ଆସିବେ ଯିବେ, ତ ବର୍ଷାରେ ଲାଗି ରହିବ। ବର୍ଷକୁ ଦୁର୍ଗା ପୂଜା ଥରେ ଆସେ, ବର୍ଷା ଲାଗି ରହିବ, ଆସି ଯିବେ। ବହୁ ଜାଗାରେ ଆରମ୍ଭରେ ହେଲା ପୂଜା, ଆଉ ବହୁତ ଖୁସି ଲୋକ ଖୁସି ମନେଇଲେ। ଏଇ ତ ମାଙ୍କର ଆସି।
ଆମ ନିଜ ଭାବେ କଣ ମେସେଜ କରିବେ ଯେ ସମସ୍ତେ ଯୋଉ ଆଜି ଡିଜେ ବନ୍ଦ କରିଛନ୍ତି ସରକାର, କଟକକୁ ଦେଇଛନ୍ତି, ଡିଜେ ଦେଇଛନ୍ତି ପରମିସନ, ଗୋଟିଏ କମିଶନର କଟକ ଭୁବନେଶ୍ୱର କମିଶନର କଟକ ମିଳିଛି କିନ୍ତୁ ଭୁବନେଶ୍ୱର ପରମିସନ କେତେ ଶାନ୍ତି ଅଛନ୍ତି, ଅସନ୍ତୁଷ୍ଟ ଅଛନ୍ତି ଆପଣମାନେ?
ଏଇଟା ଏଇଟା କିନ୍ତୁ ଯୋଉଟା ବି କମିଶନର ପୋଲିସ ଆପଣଙ୍କୁ ଆମେ ବି ସହଯୋଗ କରୁଛୁ ତାଙ୍କୁ, କିନ୍ତୁ ଏଇଟା ଯୋଉଟା କଲେ ଭଲ କଲେ, କାରଣ ସମସ୍ତେ ପେଟ ପୋଷଣା ଲୋକ, ଡିଜେ ବଞ୍ଚିବା ଦରକାର, ଲୋକ ବି ପୂଜାରେ ବି ଏନ୍ଜୟ କରିବା ଦରକାର। ଡିଜେ ମାଆଙ୍କର ଗୋଟେ ଗଲେ ପୂଜା ଇୟା ପାଇଁକି ବହୁତ ଭଲ ଡିଜେ ପାଇଁ, ସେଥିପାଇଁ ଏଇଟା କିନ୍ତୁ ବନ୍ଦ କରିବାଟା ଏଇଟା ମୋ ପାଇଁ ଅନୁଚିତ।